ମୋର କେହି ନୁହଁ।
ହେ ମାନସ, ଏ ବାପକୁ କଣ କ୍ଷମା କରିଦେବ?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ମାନସ।
ହେଲେ ଭାଇ, ତତେ ପୋଲିସ ଥାନାକୁ କାହିଁକି ନେଇଥିଲା?
ବେଳେବେଳେ ଏମିତି ଆକ୍ସିଡେଣ୍ଟ ହୁଏ ମୀରା। ନିରପରାଧୀ ଲୋକମାନଙ୍କୁ ପୋଲିସ ସନ୍ଦେହ କରି ତାଙ୍କୁ ଥାନା ହାଜତକୁ ଟାଣି ନିଏ।
ଆପଣ?
ଆଜ୍ଞା ନମସ୍କାର, ମୁଁ ଆକାଶ, ଏ ଥାନାର ଆଇଆଇସି। କଥା କ'ଣ କି, କାଲି ରାତିରେ ମୋର ପେଟ୍ରୋଲିଂ ଥିଲା ବୋଲି ମାନସକୁ ଗୋଟାଏ ଦେଖିଲି ଥାନାରେ ବସା ପାଇଁ ଗଲି। ହେଲେ ଆଜି ସକାଳୁ ଆସି ଯେତେବେଳେ ମୁଁ ମାନସ ପାଖରୁ ସବୁ ସତ କଥା ଶୁଣିଲି ଆଉ ମୁଁ ସିସିଟିଭି ଫୁଟେଜକୁ ଚେକ୍ କଲି, ସେତେବେଳେ ଯାଇ ଆମେ କନଫର୍ମ ହେଲୁ କି ଯେଉଁ ମନି ପର୍ସକୁ ମାନସ ହାତରେ ଦେଖି ପୋଲିସ ତାକୁ ସନ୍ଦେହ କରି ତାକୁ ଥାନା ହାଜତକୁ ନେଇ ଆସିଥିଲା, ସେଟା ପ୍ରକୃତରେ ଅନ୍ୟ ଜଣେ ପକେଟ ମାରୁ ପକେଟ ମାର କରି ସେ ମନି ପର୍ସକୁ ପୋଲିସ ପରେ ସେଠି ଫୋପାଡ଼ି ଦେଇଥିଲା।
ଠିକ ସେଇ ବାଟ ଦେଇକି ଆସୁଥିଲି ମୁଁ। ସେ ପର୍ସଟା ମୋ ନଜରରେ ପଡ଼ିଲା। ସେ ପର୍ସଟା ଦେଖେ ତ ତାହେଲେ ଅନେକ ଗୁଡ଼ିଏ ଟଙ୍କା ଅଛି। କାହାକୁ ଦେବି, କ'ଣ କରିବି, ଏଇ କଥା ଭାବୁ ଭାବୁ ଜଣେ ପୋଲିସ ଆସି ମୋତେ ଥାନାକୁ ଡାକିନେଲେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅଙ୍କଲ, ଯୋଉ ବାବୁଙ୍କର ମନି ପର୍ସଟି ଚୋରି ହେଇଥିଲା, ସେ ବାବୁ ଜଣକ ମୋ ମାନସକୁ ଦେଖି ରୋକଠୋକ ମନା କରିଦେଲେ ଆଉ କହିଲେ କି ସେ ପକେଟ ମାର ଜଣକ ମାନସ ନୁହେଁ, ଆଉ ଜଣେ କିଏ।
ଓ ମାଇ ଗଡ୍!
ଆଉ ତାପରେ କ'ଣ ହେଲା ଜାଣନ୍ତି? ସେ ବାବୁ ଜଣକ ଖୁସି 5000 ଟଙ୍କା ପୁରସ୍କାର ଦେଲେ। ହେଲେ ଆମ ମାନସ ଏତେ ସ୍ୱାଭିମାନ ଯେ ଗୋଟିଏ ବି ଟଙ୍କା ତାଙ୍କଠୁ ଗ୍ରହଣ କଲାନି।
ଶୁଣିଲେ, ଶୁଣିଲେ ବାପା, ମୋ ଭାଇର ସତ କଥା କଣ ଜାଣିଲେ ତ?
ତୁ ମତେ ଆଉ କିଛି କହନି ରେ ମା। କ୍ରୋଧରେ ଅନ୍ଧ ହେଇ ମୁଁ ଆଜି ଯୋଉ ଭୁଲ କରିବାକୁ ଯାଉଥିଲି, କଣ କଲେ ସେ ଭୁଲର ପ୍ରାୟଶ୍ଚିତ କରିବି, ମୁଁ କେବଳ ସେଇ କଥା ଭାବୁଛି।
ଏ ମୀରା, ତୁ ଜମା ଲେଟ୍ କରନି, ତୁ ଶୀଘ୍ର ଯାଇ ମାନସ ହାତରେ ରାକ୍ଷୀ ବାନ୍ଧ। ସେ ବହୁତ ବ୍ୟସ୍ତ ପଡ଼ିଲେଣି।
ଆଉ ତମେ କଣ ମୋର ଆଉ ଗୋଟେ ଭାଇ ହେଇପାରିବନି? ଏ ଭଉଣୀ ହାତରୁ ଥରଟିଏ ପାଇଁ ତମେ ରାକ୍ଷୀ ବାନ୍ଧି ପାରିବନି?
ଏ ଆକାଶଟା ଅତି ବିଚିତ୍ର ମଣିଷରେ ମୀରା। ଏ ଦୁନିଆରେ ସେ ତା ବାପାଙ୍କୁ ଛଡ଼ା କାହାକୁ ନିଜ ବୋଲି ଭାବେନି। ସେଇ ମୋ ଜପ, ସେଇ ମୋ ତପ, ସେଇ ସ୍ୱର୍ଗ ମୋର। ଏନିୱେ, ଜୀବନରେ ପ୍ରଥମ ଥର ପାଇଁ ତୁ ଯେତେବେଳେ ଭଉଣୀର ଅଧିକାର ମୋତେ ମାଗିଛୁ, ମୁଁ ତୋତେ କେବେ ବି ନିରାଶ କରିବିନି। ଆଜିଠାରୁ ତୋ ଭାଇ ମାନସ ବୋଲି ମୁଁ ବି ତୋର ଆଉ ଗୋଟେ ଭାଇ।
ଆଉ ଏମିତି ସେମିତି ଭାଇ ନୁହେଁ, ଆଜିଠାରୁ ତମେ ଦି ଜଣ ମୋ ପାଇଁ ଜଗା ଆଉ ବଳିଆ, ଆଉ ମୁଁ ତମ ଗେହ୍ଲି ଭଉଣୀ ସୁଭଦ୍ରା। ଆଜିଠୁ ତମେ ମୋ ସୁଖ, ତମେ ମୋ ସମ୍ପଦ, ଆଉ ତମେ ହିଁ ମୋର ସ୍ୱର୍ଗ।
ଭାଇ ଭଉଣୀର ମଧୁର ବନ୍ଧନ, ରାକ୍ଷୀ ବନ୍ଧନ ରଖିବ ମାନ।